ମୋର ଜଣେ ଦାଦା ଅଛନ୍ତି, ସିଏ ନା ଚାକିରି କରୁଛନ୍ତି, ବୁଝିଲେ, ଗୋଟେ କେମିକାଲ ଫ୍ୟାକ୍ଟ୍ରି ଚାକିରି କରୁଛନ୍ତି। ତାଙ୍କ ସାଲାରୀ 20 ବର୍ଷ ଭିତରେ ମାତ୍ର 60,000 ଟଙ୍କା ସେ ପହଞ୍ଚନ୍ତି ମାସିକ ଦରମା। ସେଇଠି ଦେଖିବାକୁ ଗଲେ ମୋର ଜଣେ ମାମୁଁ ପୁଅ ଭାଇ ଅଛନ୍ତି, ସିଏ ଏଇନା ବିଜନେସ୍ କରୁଛନ୍ତି। 3 ବର୍ଷ ହେଲାଣି ସେ ମାତ୍ର ବିଜନେସ୍ କଲେଣି। ଭାବି ପାରିବେନି ତାଙ୍କ ମାସିକିଆ ଲାଇକ୍ ଇନକମ୍ କେତେ, ଲକ୍ଷ ଉପରେ ତାଙ୍କର ଇନକମ୍ ହଉଛି। ତ ଆଜ୍ଞା, ଆପଣ ବି ସେମିତିକା ଉଲଝନରେ ଅଛନ୍ତି ନା କି ଚାକିରି କରିବେ ୟା ତ ଫିର ବିଜନେସ୍ କରିବେ? ତ ଆସନ୍ତୁ, ସେ ସବୁ ଜିନିଷ ସଲ୍ୟୁସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଜ୍ଞା, ମୋ ଦାଦା ଅଛନ୍ତି, ସିଏ 20 ବର୍ଷ ହେଲାଣି ଚାକିରି କଲେଣି, ମାତ୍ର ତାଙ୍କ ଦରମା 60,000 70,000 ହେଉଛି ମାସିକିଆ। ସେଇଠି ଦେଖିବାକୁ ଗଲେ ମୋ ଜଣେ ମାମୁଁ ପୁଅ ଭାଇ ଅଛନ୍ତି, ସେ ଜାଣିଛନ୍ତି ଏଇନା ଗୋଟେ ମର୍ସିଡିସ୍ କିଣି ସାରିଲେଣି ଆଉ ତାଙ୍କ ହେଲେ ଘର ବାର ସବୁ କରିସାରିଲେଣି। କେମିତି କଲେ ଆଜ୍ଞା? ବିଜନେସ୍ କରିକି କଲେ। ତ ଆଜ୍ଞା, ବିଜନେସ୍ କରିବେ, ଚାକିରି କରିବେ, କ'ଣ ଫଣ୍ଡା, ଏ ସବୁ ଜିନିଷ ସଲ୍ୟୁସନ୍ ଏଇ ଭିଡ଼ିଓରେ ମିଳିବ। ତ ଆଜ୍ଞା, ଜଲ୍ଦି ଭିଡ଼ିଓଟାକୁ ଦେଖନ୍ତୁ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା, ଆମ ସାର୍ ଆସିକି ବସିଗଲେଣି। ଆମ ସାର୍ କରିବେ କ୍ଲିୟର କି ଚାକିରି ୟା ବିଜନେସ୍। ତ ସାର୍, ଚାକିରି ୟା ବିଜନେସ୍?
ଆଚ୍ଛା, ଆପଣ ଇଂଲିଶ ଟିକେ କହୁଛନ୍ତି କି? ଆଚ୍ଛା, ମୁଁ କହୁଛି ମାନେ ବ୍ୟବସାୟ। ହଁ, ତାଙ୍କେ ଯୋଉ କହୁଛନ୍ତି, ହଁ, ନାଇଁ, ମୁଁ ଭାବିଲି କି କ'ଣ ଏଥା ହେଇଗଲାଣି ସେଇ ହିସାବରେ।
ବ୍ୟବସାୟ।
ହେଲେ ପ୍ରଥମେ ତ ଆପଣ ଯୋଉ କହିଲେ ମୁଁ ଶୁଣୁଥିଲି, ମୁଁ ଟିକେ ଯାଉଥିଲି, ମୁଁ କହିଲି ଦେଖିବା ମ୍ୟାଡ଼ାମ କ'ଣ କହୁଥିଲେ ବୋଲି। ଆପଣ ଭାଇ ଏବେ ଏବେ କରିକିରି ଗାଡି ବାଡି ଘର ଘର ସବୁ ଏକଦମ ସାଇଜ ଉପରେ ନା?
ଆରେ, ସବୁ କରିସାରିଲାଣି। ଘର ମାନେ ଘର କିଣିଲା ଏଇନା, ତାପରେ 2 ମାସ ପରେ ଗାଡି କିଣିଲା, ମର୍ସିଡିଜ କିଣିଲା ସିଏ ଆଜ୍ଞା।
ହେଲେ କୋଉ ବ୍ୟବସାୟ କରୁଛନ୍ତି ତାଙ୍କେ?
ସିଏ ମତେ କଣ ଲାଗୁଛି କପଡା ବ୍ୟବସାୟ କହିଥିଲା କି ସାର୍?
ବାସ୍, ତ ଏଇଟା ହେଲା ଗୋଟେ ପଏଣ୍ଟ। ଦର୍ଶକ ବନ୍ଧୁ, ଆପଣ ବିଲକୁଲ ଠିକ ଶୁଣୁଛନ୍ତି। ଆକ୍ଚୁଆଲି କ'ଣ ଅଛି ମ୍ୟାଡ଼ାମ, କପଡ଼ା ବ୍ୟବସାୟ କଲେ ନାହିଁ, କପଡ଼ା ଗୋଟେ ଏମିତି ବ୍ୟବସାୟ ନା କି 365 ଦିନ ଚାଲେ, କରେକ୍ଟ? ଆଉ ତା ସାଥିରେ ଆପଣ ଭାଇ ପଚାରିଲେ ଆପଣ ଧରା ପଡ଼ିବେ। ଆପଣ ଭାଇ ଥିଲେ ଟିକେ କମ୍ୟୁନିକେସନ କରିଛନ୍ତି କି କ'ଣ ହିସାବରେ, ନା ଆପଣ ହେଲେ ମନରେ ରଖୁଛନ୍ତି?
ଟିକେ ଟିକେ ଖାଲି ହୁଏ ବାସ୍, ବେଶୀ ନାହିଁ।
କରେକ୍ଟ। ତ ଦେଖନ୍ତୁ, ଆପଣ ଯେତେବେଳେ ବ୍ୟବସାୟ କରିବେ ନା, ଆପଣ ବ୍ୟବସାୟ କଲେ ଆପଣ ଯୋଉ କିଣାକିଣି କରିବେ ନା, ମାନେ ଯୋଉ ର ମଟେରିଆଲ ପରଚେସ୍ କହୁଛନ୍ତି, ମାନେ ଆପଣ ଯଦି ଲୁଗା ହାରା କିଣିବାକୁ ଚାହୁଁଛନ୍ତି, କଟନ ଲୁଗା ହଉ କି ପାଟ ଲୁଗା ହଉ କି ସମ୍ବଲପୁରୀ ହଉ କି ଡେଲି ପିନ୍ଧିବା ପାଇଁ ଶାଢ଼ୀ ହଉ କି ବାହାଘରରେ ହଉ କି କୁର୍ତ୍ତି ହଉ କି ଲେହେଙ୍ଗା ହଉ କି ପିଲାମାନଙ୍କର କପଡ଼ା ହଉ କି ଓଢ଼ଣୀ ହଉ, କ'ଣ ହେଲେ କିଣାକିଣି କରିବାକୁ ଚାହୁଁଛନ୍ତି ନା, ଆପଣଙ୍କୁ ଗୋଟେ ମ୍ୟାନୁଫ୍ୟାକ୍ଚର ପାଖରୁ କିଣାକିଣି କରିବାକୁ ପଡ଼ିବ। କ'ଣ ପାଇଁ ଯଦି ଆପଣ ପ୍ରଥମ ମ୍ୟାନୁଫ୍ୟାକ୍ଚର ପାଖରୁ କିଣାକିଣି କରିବେ ନା, ତ ଆପଣଙ୍କର ଯୋଉ ମାର୍ଜିନ ରହିବ ନା, ସେ ମାର୍ଜିନଟା ଆପଣଙ୍କୁ ଆରାମରେ 20%, 30%, 40% ଆପଣ ଲାଭ ରଖିକି ବିକ୍ରି କରିପାରିବେ।
ଆରେ ବାह!
ବୁଝୁଛନ୍ତି ନା?
ମାନେ ମୁଁ 200ରେ କିଣିକି ନା 400ରେ ବିକ୍ରି କରିପାରିବି?
ଆରାମରେ। ସେଇଟା ଡିପେଣ୍ଡ କରେ। ଦେଖନ୍ତୁ, ଆପଣଙ୍କର ଯେମିତି ଓଡ଼ିଶାରେ ଭୁବନେଶ୍ୱର ରାଜଧାନୀ, କରେକ୍ଟ? ଭୁବନେଶ୍ୱର ମାର୍କେଟ ଏବେ ହେଲାଣି କି ଆମର ଏବେ ଯୋଉ କମ୍ପାନୀ ଅଜମେରା ଫ୍ୟାସନ ଯୋଉଟା ଆମେ ଯୋଉ ହିସାବରେ ଆମେ ଯୋଉ ଫ୍ୟାକ୍ଟ୍ରିରୁ ଆପଣ କିଣାକିଣି କରିବେ ନା ସବୁ, ଠିକ ଅଛି। ଅଜମେରା ଫ୍ୟାସନ ହେଲା ସୁରତ ଗୁଜରାଟରେ, ଠିକ ଅଛି। ତାଙ୍କ ମାନେ ହେଲେ ଏଇଠୁ କଷ୍ଟଲି ହେଇଗଲାଣି ଏବେ ଭୁବନେଶ୍ୱର ରାଜଧାନୀ ହିସାବରେ। ତାଙ୍କର ସେଠି ଘର ଘର ବହୁତ ଲୋକମାନେ ହେଲେ ସେମିତିକାର ଜାଗା ନା, ଆପଣ ବଢିଆ କ୍ୱାଲିଟି ଯଦି ରଖିବେ ନା, କପଡ଼ାର ଯୋଉ କ୍ୱାଲିଟି ଆମେ ଏଇଠୁ ଦଉଛୁ, ସେ କ୍ୱାଲିଟିର କପଡ଼ା ରଖିଲେ ଆରାମରେ ତାହେଲେ 100% କ'ଣ 200% ଲାଭ ଦ୍ୱାରା ବିକ୍ରି କରିପାରିବେ ଆପଣ।
ଓକେ, ତ ବୁଝିଲି। ହେଲେ ଯୋଉ ମୁଁ କହିଲି 200ରେ କିଣିକି 400 ବିକ୍ରି କରିପାରିବେ, ହେଲେ ସେ 200ର ଜିନିଷ ମତେ ଭଲ ମିଳିବା ବି ଦରକାର। କୋଉଠି କିଣିବି ସେ ଜିନିଷଟା ଆଜ୍ଞା ବହୁତ ଇମ୍ପୋର୍ଟାଣ୍ଟ, ଆପଣ କୁହନ୍ତୁ।
ବିଲକୁଲ, ଦେଖନ୍ତୁ, ସେଇଟା ସବୁଠୁ ସିମ୍ପଲ କଥା କି ଆପଣ ଯେବେ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଗୋଟେ ଥର ପ୍ରଥମେ ସବସ୍କ୍ରାଇବ କରିଦିଅନ୍ତୁ। ବହୁତ ପୁରୁଣା ପୁରୁଣା ଭିଡ଼ିଓ ଅଛି, ଗ୍ରାହକ ମାନଙ୍କର ରିଭ୍ୟୁ ହେଲେ ଆମେ ଚ୍ୟାନେଲରେ ରଖିଛୁ। ଆଉ ସବୁ ଭିଡ଼ିଓରେ ଆପଣଙ୍କୁ କମେଣ୍ଟ ହେଲେ ମିଳିଯିବ ଗ୍ରାହକ ମାନଙ୍କର। କ'ଣ ହୁଏ ନା, ଦେଖନ୍ତୁ, ଆମର ଓଡ଼ିଶାରେ ଯୋଉ ଲୋକମାନେ ସବୁ ହୋଲସେଲର ରହନ୍ତି, ସେମି ହୋଲସେଲର, ଇଆଡ଼ୁ ଯୋଉ ରିଟେଲର ମାନେ ଯାଇକିରି ଯୋଉ ଆଖପାଖର ମାର୍କେଟରୁ କିଣାକିଣି କରନ୍ତି, ସେମାନେ ହେଲେ ନା ଇଏ ଆଣନ୍ତି ବାହାରରୁ। କିଏ ସୁରତରୁ ଆସିକି କିଣେ, କିଏ ଦିଲ୍ଲୀରୁ କିଣେ, କିଏ ମୁମ୍ବାଇରୁ କିଣେ, କିଏ କୋଲକାତାରୁ କିଣେ। ମାତ୍ର ସୁରତ ଅଲଗା ଯୋଉ କିଣାକିଣି କରନ୍ତି ନା, ତାଙ୍କ ମାନେ ହେଲେ ଗୋଟେ ନିଜର ପରସେଣ୍ଟେଜ ରଖନ୍ତି, ଦଲାଲି ଆପଣ ଶୁଣିଥିବେ ଟିକେ, ବ୍ରୋକର ଯୋଉ କୁହନ୍ତି।
ବ୍ରୋକରେଜ ଚାର୍ଜ, ଦଲାଲି।
କିଏ 5% ରଖୁଛି, କିଏ 2%, କିଏ 3%। ମାତ୍ର ଆପଣ ଅଜମେରା ଫ୍ୟାସନ ସାଥି ଯୋଉଠି ବ୍ୟବସାୟ କଲେ, ଆପଣ ପ୍ଲାନିଂ କରୁଛନ୍ତି, ଆପଣଙ୍କର ଗୋଟେ ବଜେଟ୍ ଥିବ। ମାଇଟ୍ ବି ବଜେଟ୍ ଆପଣଙ୍କର ଯାହା ହେଲେ ଅଛି 25,000, 30,000, କେତେ ବଜେଟ୍ ଅଛି ଆପଣ ଭାବି ରଖିଛନ୍ତି ଟିକେ ନା କ'ଣ?
ଆଜ୍ଞା, କପଡା ପାଇଁ ତ ବଜେଟ ତ ଦରକାର ପଡିବ, ଆରାମ ସେ ଲକ୍ଷେ 2 ଲକ୍ଷ ତ ଦରକାର ପଡିବ।
ବହୁତ ବଢିଆ, ବହୁତ ବଢିଆ। ଲକ୍ଷ 2 ଲକ୍ଷ ତ ୱେଲ୍ ଆଣ୍ଡ ଗୁଡ୍, ମାନେ ତାହେଲେ ତ ସବୁ କିଛି ଭେରାଇଟି ଆପଣ ରଖିପାରିବେ। ତା ସାଥିରେ ଯଦି ଆପଣଙ୍କର 25-30 ହଜାର ଟଙ୍କାର କିଣା କିଣି ମିନିମମ୍ କରିବାକୁ ପଡିବ, ଅଜମେରା ଫ୍ୟାସନ ଆପଣଙ୍କୁ ସେ ରେଟ୍ ହିଁ ଦବ ଯୋଉ ରେଟ୍ ଆପଣଙ୍କ ଏରିଆର ହୋଲସେଲର କିଣୁଛି। ମାନେ 5 ଲକ୍ଷ 10 ଲକ୍ଷରେ କିଣିଲେ ଆପଣଙ୍କୁ ଯୋଉ ରେଟ୍ ମିଳିବ, 30,000 50,000 କିଣିଲେ ଆପଣଙ୍କୁ ଏଠି ସେ ରେଟ୍ ହିଁ ମିଳିବ ଅଜମେରା ଫ୍ୟାସନ।
ତାହେଲେ ତ ଏଟା ବଢିଆ କଥା।
ୟାର
ଆଚ୍ଛା ସାର୍, ଏଠି କଣ କଣ ଆମ ଏଠି ମିଳିବ?
ଆମର ଏଠି ସବୁ ପ୍ରଡକ୍ଟ ମିଳିଯାଉଛି। ଡେଲି ପିନ୍ଧିବା ପାଇଁ ଶାଢ଼ୀ ଚାଲୁ ଯାଉଛି ମାତ୍ର 99 ଟଙ୍କାରୁ।
ସିମ୍ପଲ ୟା କଣ?
ଡେଲି ପିନ୍ଧିବା ପାଇଁ ସିମ୍ପଲ ପ୍ରିଣ୍ଟ ବାଲା ଶାଢ଼ୀ।
Simple print ବାଲା,
ଆପଣଙ୍କୁ ବିନା ବର୍ଡରର ଶାଢ଼ୀ ଡେଲି ପିନ୍ଧି ପାରିବେ, ଘରେ ପିନ୍ଧିବେ ଆପଣ କୁଆଡ଼େ।
ମାନେ ଡେଲି ୱେର୍ ରୁଟିନ ଶାଢୀ।
ହଁ, 100 ଟଙ୍କା ଚଲେଇ ଯାଉଛି। ଫେନ୍ସି ଶାଢ଼ୀ ମାତ୍ର 121 ଟଙ୍କା ଚଲେଇ ଯାଉଛି। ତାହିଁରେ ଆପଣଙ୍କୁ କ୍ୟାଟଲଗ ମିଳିଯିବ, ଷ୍ଟୋନର କାମ ମିଳିଯିବ, ମାନେ ଏମ୍ବ୍ରଏଡରୀ କାମ ମିଳିଯିବ, ସବୁ ବର୍ଡରରେ କାମ ମିଳିବ। ସେମିତି ଶାଢ଼ୀ ମାତ୍ର 121 ଟଙ୍କା ଚାଲୁ ଯାଉଛି।
Single piece?
Single piece ଦଉନୁ।
ମିନିମମ୍ ସେଟ୍ ବାଇ ସେଟ୍ ସବୁ ଜିନିଷ ବ୍ୟବସାୟ କରିବା ପାଇଁ ନେବେ ନା ଆପଣ।
Obviously.
ଦେଖନ୍ତୁ, ସେଟ୍ ବାଇ ସେଟ୍ ସବୁ ଜିନିଷ କିଣିନେଲେ ଆପଣଙ୍କ ସେଇଠି ଯୋଉ ଗ୍ରାହକ ଆସେ, ତା ସାମନେ ଆପଣ ଅପସନ୍ ରଖିପାରିବେ କି ଭାଇ, ଏ ଗୋଟେ ଡିଜାଇନରେ, ଏ ଗୋଟେ ପ୍ୟାଟର୍ନରେ ଆପଣଙ୍କୁ ଛଅ ସାତଟା କଲର ଅଛି। ଗ୍ରାହକ ଉପରେ ଡିପେଣ୍ଡ, ସେ ଯାହା କଲର କିଣିକି ନେଲା, ସେ କଲର ଉପରେ ଆପଣ ଚାର୍ଜ କରନ୍ତୁ। ତାପରେ ବାହାଘରର କପଡ଼ା ଏଠି ମାତ୍ର 500-700 ଟଙ୍କାରୁ ଚାଲୁ। କଟନ ଲୁଗା ହେଲେ ଆପଣଙ୍କୁ ଏଠି ମିଳିଯାଉଛି। ପିଓର କଟନ ଆପଣଙ୍କୁ 250 ଟଙ୍କାରୁ ଚାଲୁ ହେଇଯାଉଛି।
ଆରେ!
Pure cotton.
Pure
ପାଟ ଶାଢୀ ଆମର ଏଠି 500-700 ଟଙ୍କାରୁ ଚାଲୁ ହେଇଯାଉଛି। କୁର୍ତ୍ତି ମାତ୍ର 70-80 ଟଙ୍କାରୁ ଚାଲୁ ହେଇଯାଉଛି। ଲେହେଙ୍ଗାର ସାଇଡର ଲେହେଙ୍ଗା ଆମର ଏଠି ମାତ୍ର 680 ଟଙ୍କାରୁ ଚାଲୁ ହେଇଯାଉଛି।
ବଢିଆ ବାବା।
ବ୍ରାଇଡାଲ ଲେହେଙ୍ଗା ତ 2000, 2500, 3000 ଚାଲୁ ହେଇଯାଉଛି।
क्या बात!
ପିଲାମାନଙ୍କର କପଡ଼ା ମାତ୍ର 26 ଟଙ୍କାରୁ ଚାଲୁ ହେଇଯାଉଛି।
ଆଚ୍ଛା, ଆଉ କଣ କଣ ଅଛି? ମୁଁ ଶୁଣି ଶୁଣି ଥକି ଗଲିଣି।
ଓଢ଼ଣୀ ବାକିରେ 23 ଟଙ୍କାରୁ ଚାଲୁ ହେଇଯାଉଛି। ବଟମ ମାତ୍ର 60 ଟଙ୍କାରୁ ଚାଲୁ ହେଇଯାଉଛି। ମାନେ ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ତ କିଛି କରିବାକୁ ଆପଣ ଦରକାର ନାହିଁ। ଆପଣ ଖାଲି ଗୋଟେ ଥର ଆସନ୍ତୁ। ସୁରତ ଷ୍ଟେସନରେ ଆସିବେ ନା ପ୍ଲେନରେ ଆସିବେ? ଆପଣଙ୍କର କ'ଣ ଭାବ ଅଛି, ରେଲୱେରେ ନା ଟ୍ରେନରେ, ତାର ଫ୍ଲାଇଟ୍ରେ ଆସିବେ?
ଫ୍ଲାଇଟରେ ବି ଆସିପାରିବି, ଟ୍ରେନରେ ବି ଆସିପାରିବି।
କୋଉଠି ହେଲେ ଆସିଲେ ଆପଣଙ୍କର ସ୍କ୍ରିନରେ ନମ୍ବର ଚାଲିଛି, ମୁଁ ନମ୍ବର ଦେଉଛି, ସେ ନମ୍ବର ଭିଡ଼ିଓରେ ଆପଣ ରଖିଦେବା, ଫୋନ୍ କରିବେ, ଆମ ଗାଡ଼ି ଆପଣଙ୍କୁ ନେବାକୁ ଆସିବ, ଗାଡ଼ି ଆପଣଙ୍କୁ ହୋଟେଲରେ ଛାଡ଼ିଦେବ ହେଲେ।
ମାନେ ପିକଅପ୍ ଡ୍ରପ୍ ବି ଅଛି?
ପିକଅପ୍ ଡ୍ରପ୍ ଅଛି।
ଆଡ୍ରେସଟା?
କାହାକୁ ହେଲେ ଫୋନ୍ ଅନ୍ କରିବେନି। ଏଡ୍ରେସଟା ଆପଣଙ୍କ ସୁରତ ଷ୍ଟେସନରୁ 1 କିଲୋମିଟର ଭିତରେ ସାରଦରା ପାଖରେ ସୁରାନା 101 କରି ବିଲ୍ଡିଂ ଅଛି। ସେଇଠି ଗ୍ରାଉଣ୍ଡ ଫ୍ଲୋରରେ ଆମର ଅଜମେରା ଫ୍ୟାସନ୍ ଆପଣଙ୍କୁ ମିଳିଯିବ। ତା ସାଥିରେ ତ ଆପଣ ଓହ୍ଲାଇଲା ପରେ ମୋତେ ଖାଲି ଫୋନ୍ କରନ୍ତୁ ନା, କିଛି ଅସୁବିଧା ଆପଣ ଭାବିବା ଦରକାର ନାହିଁ। ସବୁ ଫେସିଲିଟି ଆମ ସାଇଡ଼୍ ମିଳିଯିବ। ଆପଣ ଆସନ୍ତୁ ବୁଲାବୁଲି କରିବା ପର୍ପଜରେ, ଦେଖନ୍ତୁ, କିଣାକିଣି କରନ୍ତୁ, ଆପଣ ଯାଆନ୍ତୁ ରିଟର୍ନ, ଆମେ ମାଲ ସାମାନ ଟ୍ରାନ୍ସପୋର୍ଟ ଦ୍ୱାରା ପଠେଇଦେବୁ।
ଭାଇ, ଏତେ ସବୁ ଜିନିଷ ଏଠି ମିଳୁଛି, ତାହେଲେ ଡେରି କରନ୍ତୁନି, ଜଲ୍ଦି ଅଜମେରା ଫ୍ୟାସନକୁ ଆସନ୍ତୁ, ମିଶିକି ବିଜନେସ୍ କରନ୍ତୁ। ମାନେ କହୁଛି, ଆପଣ ଚାକିରି ସାଙ୍ଗରେ ବିଜନେସ୍ ବି କରିପାରିବେ, ଏତେ ସୁବିଧା ଜିନିଷ ଏଠି ମିଳୁଛି। କିନ୍ତୁ ତା ପାଇଁ ଆପଣଙ୍କୁ କରିବାକୁ ପଡିବ କଲ୍, ଯୋଉଟା କି ମୁଁ ତା ପାଇଁ ନମ୍ବରଟା ଡିସପ୍ଲେ ଦେଇଦେଇଛି। ତ ଜଲ୍ଦି କରନ୍ତୁ ନା।
ସ୍କ୍ରିନରେ ନମ୍ବର ଚାଲିଛି, ଦର୍ଶକ ବନ୍ଧୁ, ଫଟାଫଟ ଫୋନ୍ କରନ୍ତୁ। ମିନିମମ୍ କିଣାକିଣି 25-30 ହଜାର ଟଙ୍କାର କରିବାକୁ ପଡ଼ିବେ, ଧ୍ୟାନ ରଖିବେ। ଠିକ ଅଛି।
ଧ୍ୟାନ ରଖିବେ।
ହେଲେ ଆପଣଙ୍କର ଜର୍ଣ୍ଣି ଶୁରୁ, ଆପଣ ହେଲେ କୋଉ ଗାଡ଼ି ଭାବି ରଖିଛନ୍ତି ନା କ'ଣ ଗାଡ଼ି କିଣିବେ, କ'ଣ ନାହିଁ?
ଅବଭିୟସଲି, ମୋର ତ ଡ୍ରିମ୍ କାର୍ ତ ଅଛି, ଲେକିନ ଟିକେ ମହଙ୍ଗା ହେଇଯିବ, ଏବେ କହିପାରିବିନି।
ବାସ୍ ତ। ବ୍ୟବସାୟ ଷ୍ଟାର୍ଟ କରନ୍ତୁ, ତାପରେ ସବୁ ଜିନିଷ ଧୀରେ ଧୀରେ ବଢିଆ ହେଇଯିବ।
Next time.
ଠିକ ଅଛି।
Sure, sir. ଚାଲ ତ କିଣାକିଣି କରିବା।